ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ପରୀକ୍ଷା ବି ହୋଇପାରିବନି। ତେଣୁ ପରୀକ୍ଷା ନ ଦେଇ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍ ହେବେ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ପାସ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି କରାଯିବ। କିନ୍ତୁ ଏ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ଦୀର୍ଘ ଦିନ ପାଇଁ ସ୍କୁଲ ବନ୍ଦ ରହିଥିଲା। 9 ମାସ ସ୍କୁଲ ବନ୍ଦ ରହିବା ପରେ ପ୍ରଥମ, ଦ୍ୱାଦଶ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ହେଇଥିଲା। ଏହାର ଗୋଟିଏ ମାସ ପରେ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ଚାଲିଥିଲା। ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ହୋଇଥିଲା। ବିଭିନ୍ନ ସ୍ତରର ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଗତ ଫେବୃଆରୀ ଶେଷ ଆଡ଼କୁ ଖୋଲିବ ବୋଲି ଯୋଜନା ରହିଥିଲା। କିନ୍ତୁ ମହାରାଷ୍ଟ୍ର, ଗୁଜରାଟ, ଛତିଶଗଡ଼ ପରି ରାଜ୍ୟରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା।
ବର୍ତ୍ତମାନ ଯାହା ସ୍ଥିତି ଅଛି, ଆପଣମାନେ ଜାଣୁଛନ୍ତି, ରାଜ୍ୟରେ ପୁନର୍ବାର ଯେହେତୁ କରୋନା କଥାଟି ବିଭିନ୍ନ ଜାଗାରେ ଭାରତବର୍ଷରେ ଆସିଛି, ତେଣୁ ଆମେ ଭାବୁନାହିଁ ଆଉ ବର୍ତ୍ତମାନ 1ରୁ 8 ଖୋଲିବାର କିଛି କଥା ନାହିଁ। ନେକ୍ସଟ ସେସନରେ ତାଙ୍କୁ ଆରମ୍ଭ କରିବା। ତେଣୁ ଯେହେତୁ କ୍ଲାସ୍ ହେବାର ସମ୍ଭାବନା ନାହିଁ, ଗତ ଥର ଆପଣମାନେ ଜାଣିଛନ୍ତି, ତାଙ୍କୁ ମଧ୍ୟ କ୍ଲାସ୍ ପ୍ରମୋସନ୍ ଦିଆହେଇଥିଲା। ଯେହେତୁ ଏହି ସମୟରେ, ଆଜିର ଦିନରେ ଯେହେତୁ ସମସ୍ତ କଥା ବନ୍ଦ ହୋଇଯାଇଥିଲା, ପରୀକ୍ଷା ହେବା ସମ୍ଭବପର ହୋଇନଥିଲା। କ୍ଲାସ୍ ନାଇନ୍ଥର ଗୋଟେ ପେପର ମଧ୍ୟ ରହିଯାଇଥିଲା। ଆପଣ ଜାଣିଛନ୍ତି, 1ରୁ 1 ଟୁ 8 ଜମା କ୍ଲାସ୍ ହେଇନଥିଲା ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଅଲ୍ ପାସ୍ କରାହେଇଥିଲା। ତେଣୁ ସେଇ ଫର୍ମୁଲା ଏଥର ପ୍ରାୟ ଆପଣା ଯିବାର ସମ୍ଭାବନା ଅଛି। ବଟ୍ ନିଷ୍ପତ୍ତି ଯଦିଓ କିଛି ହେଇନାହିଁ, କିନ୍ତୁ କ୍ଲାସ୍ ଆଉ ଯେହେତୁ ଖୋଲୁ ନାହିଁ, ତେଣୁ ପରୀକ୍ଷା ହେବାର ସମ୍ଭାବନା ପ୍ରାୟତଃ ନାହିଁ। ତେଣୁ ଗୋଟେ ହେଉଛି, ଆଉ ଆମେ ତ ଅନଲାଇନ୍ରେ ପରୀକ୍ଷା କରିବା କେବେ ସମ୍ଭବ ନୁହଁ। ଆମର ଯାହା ପ୍ରାକ୍ଟିକାଲିଟି ଅଛି, ଆମେ ଅନଲାଇନ୍ ପାଠ ପଢ଼ାଇବା ଭିତରେ ଯେତେବେଳେ ଆମେ ଦେଖିଛେ, ତେଣୁ ଅନଲାଇନ୍ରେ କ୍ଲାସ୍ ପରୀକ୍ଷା କରିବା ସମ୍ଭବପର ହୋଇପାରୁନାହିଁ। ସୋ ଯଦିଓ ନିଷ୍ପତ୍ତି ହେଇନାହିଁ, କିନ୍ତୁ ଏହିପରି ଏକ ବିଚାର ବିମର୍ଶ ଜାରି ଅଛି। ନାଇଁ, ଆମେ ଅପସନ୍ ଏଥିରେ କିଛି କଥା ନାହିଁ। ଆମେ ତ ବହି ପିଲାଙ୍କୁ ଦେଇଥିଲେ, ଆମେ ଶିକ୍ଷକମାନଙ୍କର ମଧ୍ୟ କିଛି ପରିମାଣରେ ଅନଲାଇନ୍ରେ ପଢ଼ିଥିଲେ, ଯଦିଓ ସମସ୍ତଙ୍କ ପାଖେ ପହଞ୍ଚି ପାରିନାହାନ୍ତି। ତେଣୁ 1ରୁ 8 ଆମେ ଆଶା କରୁଛେ ପିଲାମାନେ ଘଟଣା ଗାର୍ଡ଼ିଆନ୍ ମାନେ ତାଙ୍କୁ ଘଟଣା ଗାଇଡ଼ କରିଥିବେ ଏବଂ ଆମ ପାଖରେ ଯେହେତୁ କିଛି ବିକଳ୍ପ ନାହିଁ, ତେଣୁ ଆମ ପାଖରେ ଆଉ ଅଧିକା କ'ଣ କରିହେବ ସେ ସମ୍ପର୍କରେ।
ଆଉ କ'ଣ ଆମର ଏପ୍ରିଲରେ କରାହବ ନୂଆ ଶିକ୍ଷାବର୍ଷ? ସିବିଏସ୍ଇ ତ କହିଲାଣି।
ନାଇଁ, ନୂଆ ଶିକ୍ଷାବର୍ଷ ଆପଣ ଜାଣିଛନ୍ତି, ଏପ୍ରିଲ ବେଳକୁ ଆମର ପ୍ରଚଣ୍ଡ ଖରା ଥିବ। ଆମେ ମେ ମାସର ଶେଷ ପର୍ଯ୍ୟନ୍ତ ଖରା ଥିବ। ତେଣୁ ଆମର ଜେନେରାଲି ଜୁନ୍ ପରେ ହିଁ ବର୍ଷା ଟିକେ ଆରମ୍ଭ ହୁଏ, ଆମ ସେସନ୍ ଆରମ୍ଭ ହୁଏ। ତେଣୁ ସେଇ ପର୍ଯ୍ୟନ୍ତ ମୋତେ ଲାଗୁଛି ଗୋଟେ ହେଉଛି ଏତେ ଖରାରେ ଆମେ ପୁନର୍ବାର ଏଇ ଯେଉଁ କ୍ଲାସ୍ ହେବା ପାଇଁ ଆମକୁ ବର୍ତ୍ତମାନ ରିସିଡ୍ୟୁଲ୍ କରିବାକୁ ପଡ଼ିଲା, ଯେହେତୁ ମାର୍ଚ୍ଚ ମାସର ଖରାରେ। ତେଣୁ ମେ ମାସରେ, ଏପ୍ରିଲ ମେ ମାସରେ ଆମେ ସ୍କୁଲ ସମ୍ପର୍କରେ ଖୋଲିବା ସମ୍ପର୍କରେ ଚିନ୍ତା କରିବା କଷ୍ଟକର ହେବ ବୋଲି ମୁଁ ଭାବୁଛି।
ଜୁନ୍ ଯାଏଁ ପ୍ରଥମରୁ ଅଷ୍ଟମ ଖୋଲିବା।
ମୁଁ ଏକ୍ଜାକ୍ଟଲି ଏଇ କଥାଟା ଏବେ ଯଦିଓ ନ କହୁଛି, କିନ୍ତୁ ବାସ୍ତବତା ଯାହା କହୁଛି, ଆପଣ ଯଦି ଦେଖନ୍ତୁ, ମେ ମାସରେ ଯେଉଁ ଅବସ୍ଥା ଥିବ, ମାର୍ଚ୍ଚ ମାସରେ ଯଦି ଏଇ ଅବସ୍ଥା ଅଛି ଆଜିର ଦିନରେ ଖରାର, ମେ ମାସରେ ଯେଉଁ ଅବସ୍ଥା ଥିବ, ସେ ସମୟରେ ସ୍କୁଲ ଖୋଲିବା କେତେ ପ୍ରାସଙ୍ଗିକତା ହେବ, କେତେ ସମ୍ଭାବନା ଅଛି, ତେଣୁ ଏହି ସମ୍ପର୍କରେ ଏବେଠାରୁ କହିବା ସମ୍ଭବ ହେବ। ବହୁତ already they are in school, they are in class, so ତାଙ୍କ ପାଇଁ ଯାହା ଆବଶ୍ୟକତା ଅଛି କରାଯିବ।
ତାହେଲେ ଆମର ଏପ୍ରିଲରେ ହବନି ଶିକ୍ଷାବର୍ଷ, ନୂତନ ଶିକ୍ଷା, ନୂତନ
ନାଇଁ, ଆମେ ଏପ୍ରିଲରେ କେବେ ଶିକ୍ଷାବର୍ଷ ହେବା ସମ୍ଭବପର ହେଇପାରୁନି।
ପ୍ୟାଟର୍ନ ଏକ୍ଜାମଟା କହିଛନ୍ତି ଆଜି ଡିରେକ୍ସନ ଆଉଥରେ ଦେଇଛନ୍ତି।
ଆମେ ଡାଇରେକ୍ସନ୍ ଦେଇ ଆମେ ଜାନୁଆରୀ ମାସରେ ଯେଉଁ ବୋର୍ଡ଼ ଯେହେତୁ ତାର କରିଛି, ଜାନୁଆରୀ ମାସରେ ଗୋଟେ ପରୀକ୍ଷା କରିଥିଲା ତାଙ୍କର, ସେମାନେ ତାଙ୍କର ଦେଇକରି ପରୀକ୍ଷା କରେଇଥିଲେ, ଆଉ ଫେବୃଆରୀ ଗୋଟେ କରେଇଥିଲେ, ମାର୍ଚ୍ଚ ଏଣ୍ଡିଙ୍ଗ ଗୋଟେ ପରୀକ୍ଷା କରାଉଛନ୍ତି। ତେଣୁ ଆମେ କହିବା କଥା, ମୁଁ ଯେତେବେଳେ ଯାଇଛି, ବିଭିନ୍ନ ସ୍କୁଲକୁ ଯାଇଛି, ଖାଲି ଏଇ ଜିଲ୍ଲାରେ ନୁହେଁ, ବିଭିନ୍ନ କଥାରେ ବୋର୍ଡ଼ର ୱେବସାଇଟ୍ରେ ଯେଉଁଟି କୋଶ୍ଚିନ୍ ଗୁଡ଼ାକ ସେ ଦେଉଛି, ସେଗୁଡ଼ିକ ଆମର ଟିଚର୍ ମାନେ ପିଲାମାନଙ୍କୁ କହିକିରି ପିଲାମାନେ ଏ ସମ୍ପର୍କରେ ଟିକେ ଅବଗତ ହୋଇପାରୁନାହାନ୍ତି। ତେଣୁ ଆଜି ମୁଁ DO ପୁରୀକି କହିଛି, ତା ମାଧ୍ୟମରେ ମଧ୍ୟ ସମଗ୍ର ରାଜ୍ୟରେ ଘଟଣା ହେଉଛି, ନିର୍ଦ୍ଦେଶ ମୁଁ ତାକୁ ଦେଇଛି।